ସରକାରୀ ଜମି ଜବରଦଖଲ ଉଚ୍ଛେଦ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ତହସିଲ ଅଧୀନରେ ଥିବା ଜିରାଳ ରାଜସ୍ୱ ସର୍କଲ ଅଧୀନସ୍ଥ ଆରଖପାଳ ମୌଜାରେ ସରକାରୀ ଜମିକୁ ଜବରଦଖଲ କରି ରଖିଥିବା ଚାରିଜଣ ବ୍ୟକ୍ତିଙ୍କ ଘର ଭାଙ୍ଗିବା ନିମନ୍ତେ ନିର୍ଦ୍ଦେଶ ହୋଇଛି। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କାମାକ୍ଷାନଗର ଅତିରିକ୍ତ ତହସିଲଦାର ଏବଂ ପୋଲିସ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ଡାକବାଜି ଯନ୍ତ୍ର ଦ୍ୱାରା ଘରୁ ବାହାରି ଆସିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ପରେ ଜବରଦଖଲକାରୀମାନଙ୍କର ଘରକୁ ଭାଙ୍ଗି ଦିଆଯାଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ।
ଆମକୁ ନଗଳା କରିଦେଇକି ଯାଇକିରି ଅଫିସରେ ଆମେ କଣ କରିବୁ?
ଶୁଣନ୍ତୁ ଆଜ୍ଞା, ଆପଣ ଯୋଉ କଥା କହୁଛି, ଅଫିସ ଯିବା।
ଆଜି ଚାଲନ୍ତୁ, ଆମେ ଯିବୁ ଆପଣଙ୍କ ସାଙ୍ଗରେ। ନା, ଆମେ ଯିବୁ ଆଜି ଅଫିସ।
କରିବ ଲେଡିଜ, ତା ସ୍ୱାମୀ କେତେ କଷ୍ଟ କରିକି ଗୋଟେ ଇଏ କରୁଛି, ତା ବିଷ ଖାଇଦେବ, ସେ କିସ୍ତି କରୁଛି, ବିଷ ଖାଇଦେବ, କଣ କରିବି?
ଅଫିସ ଆସିକି କଥା ହେବେ ହେଲା, ଏଠି କିଛି କରନ୍ତୁ।
ବନ୍ଦ
ଭାଇ।
ବସିଯିବୁ।
ତମେ ଟିକେ ଆମକୁ ସମୟ ଦିଅ।
ଟିକେ ଉଠି ଯାଆନ୍ତୁ।